ଧୂମାତ ପଞ୍ଚାୟତରେ ବିକଶିତ ସଙ୍କଳ୍ପ ରଥକୁ ସ୍ୱାଗତ। ଏକ ବିକଶିତ ରାଷ୍ଟ୍ର ଗଠନ ନିମିତ୍ତ କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ କରାଯାଇଥିବା ବିଭିନ୍ନ ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ନାମରେ ଏକ ସୁସଜ୍ଜିତ ରଥ ସମସ୍ତ ପଞ୍ଚାୟତ ଗସ୍ତ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଧୂମାତ ପଞ୍ଚାୟତରେ ଉକ୍ତ ରଥ ପହଞ୍ଚିବା ପରେ ଶତାଧିକ ମହିଳା ଏକତ୍ରିତ ହୋଇ ବନ୍ଦାପନା କରିବା ସହ ଉକ୍ତ ରଥକୁ ସ୍ୱାଗତ କରିଥିଲେ। ଏହାପରେ ବଡ଼ ପରଦା ମାଧ୍ୟମରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ଦେବାଶିଷ ସ୍ୱାଇଁଙ୍କ ସଂଯୋଜନାରେ ଏବଂ ସ୍ଥାନୀୟ ସରପଞ୍ଚ ମଞ୍ଜୁଲତା ସେଠୀଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ବିକଶିତ ଭାରତ ଗଠନ ନିମିତ୍ତ ଉପସ୍ଥିତ ଲୋକମାନଙ୍କୁ ଆହ୍ୱାନ ଦେବା ସହ ଶପଥ ପାଠ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ଦେବକୀ ମଲ୍ଲିକ, ନାୟବ ସରପଞ୍ଚ ସୁନାକର ମଲ୍ଲିକ ଓ ଦାରଦା ଅଧିକାରୀ ସୁଧାଂଶୁ ଶେଖର ସାହୁ, ପ୍ରଫେସର ଚାରୁଚନ୍ଦ୍ର ହଜରା, ଡକ୍ଟର ଦିଗ୍ବିଜୟ ରାଉତ, ଅନନ୍ତ ସାମଲ, ଶମ୍ଭୁନାଥ ମହାପାତ୍ର, ପ୍ରଜ୍ଞା ସାହୁ, ଅନିରୁଦ୍ଧ ସେଠୀଙ୍କ ସମେତ ବିଭିନ୍ନ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ବାବଦରେ ମତବ୍ୟକ୍ତ କରିଥିଲେ। ଏହାପରେ ରାଧାଗୋବିନ୍ଦ ବିଦ୍ୟାପୀଠ ଓ ପାୟଲ ମ୍ୟୁଜିକ୍ ତରଫରୁ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏତଦ୍ ବ୍ୟତୀତ ଘୋଡ଼ା ନାଚ ସମସ୍ତ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ଏଥିସହ ବିଭିନ୍ନ ପ୍ରତିଯୋଗିତା କରାଯାଇ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ମହିଳା, ପୁରୁଷ, ଉଜାଳା ଦିଦି, ଆଶାକର୍ମୀ, ଅଙ୍ଗନବାଡ଼ି ଓ ମହିଳା ମିଶନ ଶକ୍ତିର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସରପଞ୍ଚଙ୍କ ପ୍ରତିନିଧି ଡମରୁଧର ସେଠୀ, ରଞ୍ଜିତ ରଞ୍ଜନ ରାଉତ, ଅଶୋକ ରାଉତ, ତୁଷାରକାନ୍ତ ସ୍ୱାଇଁ, ଅକ୍ଷୟ କୁମାର ନାୟକ ଓ ରତ୍ନାକର ସାମଳଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ସଭା ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପ୍ରଫୁଲ୍ଲ କୁମାର ମଲ୍ଲିକ ସମସ୍ତ ସଭାସଦମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରତିମା ସ୍ୱାଇଁ, ଧୂମାତ ଗ୍ରାମ ପଞ୍ଚାୟତର।
ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ମୁଁ ପଞ୍ଚାୟତର ଉଜ୍ଜଳା ଦିଦି ନାମରେ ଘୋଷିତ। ଆମ ମୋଦିଜୀଙ୍କର ଏ ପ୍ରୋଜେକ୍ଟ ଯେହେତୁ ଆମ ପଞ୍ଚାୟତରେ ବହୁତ ଲୋକ ଉପକୃତ ବି ହେଉଛନ୍ତି। ପ୍ରାୟ 10,000 ଲୋକ ଆମର ଉପକୃତ ହେଉଛନ୍ତି ଗ୍ୟାସ୍ ପାଇଁ। ଆଉ ମୁଁ ବି ପ୍ରାୟ ଏଇଟା ପ୍ରାୟ 5 ବର୍ଷ ହେଲାଣି ଆମର ଉଜ୍ଜଳା ଗ୍ୟାସ୍ଟା ଆରମ୍ଭ ହେଲାଣି। ଆମେ ମୋଦିଜୀ ଦେବାରୁ ବହୁତ ଲୋକ ଉପକୃତ ବି ହେଉଛନ୍ତି।
ମୋଦି ଦବାରୁ
ଆଗରୁ କାଠ ଜାଳେଣି ଜାଳିକି ମା' ମାନେ ହଇରାଣ ବହୁତ ହେଉଥିଲେ। ଯେହେତୁ ଆମର ଗ୍ୟାସ୍ଟା ଆସିଲାଠୁ ଲୋକମାନେ ବହୁତ ଉପକୃତ ବି ହେଉଛନ୍ତି।
ଲୋକମାନେ ସଚେତନ କଲେ ଜଣେ KYC କରିବେ,
ହଁ, ଲୋକମାନେ ବି ଆରମ୍ଭ କରିଦେଲେଣି, କାମ ଆରମ୍ଭ କଲେଣି। KYC form ଆଜି ବି କିଛି ଲୋକ କରିଛନ୍ତି ଏଠି। ଚାଲିଛି ଆଉ ଭଲ ଚାଲିଛି ଆମର।
ଧନ୍ୟବାଦ।
ଆଜ୍ଞା।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ସରୋଜିନୀ ନନ୍ଦ, ଧୂମାତ ଗ୍ରାମ ପଞ୍ଚାୟତ ମିଶନ ଶକ୍ତି ମହାସଂଘର ଦକ୍ଷ ନଥିପତ୍ର ପରିଚାଳିକା।
ଆଜି କେନ୍ଦ୍ର ସରକାର ତରଫରୁ ଆମ ସଂକଳ୍ପ ବିକାଶ ଭାରତ ରଥଯାତ୍ରା ଧୂମାତ ପଞ୍ଚାୟତରେ ଅନୁଷ୍ଠିତ ହେଇଛି, କ'ଣ କହିବେ?
ଆମର କେନ୍ଦ୍ର ସରକାରଙ୍କର ଏଇଟା ଗୋଟେ ମହତ୍ ଯୋଜନା। ତାଙ୍କର ବିଭିନ୍ନ ପ୍ରକାର ଯୋଜନା ରହୁଛି, ଯେଉଁଟାକି ଆମର ଗାଁ ଗହଳିର ସ୍ତ୍ରୀ ଲୋକ, ଗ୍ରାମୀଣ ସ୍ତ୍ରୀ ଲୋକମାନଙ୍କ ପାଖରେ ବା ଘରେ ଘରେ ପରିଚିତ ନୁହନ୍ତି ସବୁ ଯୋଜନା। ସେ କେନ୍ଦ୍ର ସରକାରଙ୍କର ଏଇଟା ଗୋଟେ ବିରାଟ ପଦକ୍ଷେପ ଯେ ପ୍ରତ୍ୟେକ ମା ମାନେ ପ୍ରତ୍ୟେକ ଘରରେ ଆମ ଦ୍ୱାରା, କେନ୍ଦ୍ର ସରକାରଙ୍କ ଦ୍ୱାରା ଯାହା ଯୋଜନା ସବୁ ପ୍ରଚଳିତ ହେଉଛି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଇଟା ତାଙ୍କର ଗୋଟେ ମହାନ ଯାତ୍ରା, ଯାହାଫଳରେ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିକିରି ଘରେ ଘରେ ପୁରେ ପୁରେ ତାଙ୍କର ଯୋଜନା ଗୁଡ଼ିକୁ ଲୋକମାନଙ୍କୁ ଉପଲବ୍ଧି କରାଇବେ। ଲୋକମାନେ ଯୋଜନା ବିଷୟରେ ଜାଣିବେ, ଜାଣିକିରି ଯୋଜନାର ଯାହା ସୁବିଧା ସୁଯୋଗ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଘରେ, ପ୍ରତ୍ୟେକ ମା ମାନଙ୍କ ପାଖରେ, ଶିଶୁଠାରୁ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ତାଙ୍କର ଯେଉଁ ଯୋଜନା ଅଛି ସମସ୍ତେ ପାଇପାରିବେ।
ଏକାରେ ଗୋଟେ ରୁହ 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 ଟିକେ।
ପଞ୍ଚାୟତର ବିକଶିତ ରଥ ପାଇଁ
ପରିଚୟ ପଚାରିବୁନି, ପଚାରିବ
ଆଜ୍ଞା, ପରିଚୟ ଦେଲେ।
ମୋ ନାଁ ମଞ୍ଜୁଲତା ସେଠୀ, ମୁଁ ସରପଞ୍ଚ।
କ'ଣ କହିବେ ଆଜିର ଯୋଉ କାର୍ଯ୍ୟକ୍ରମ ଚାଲିଛି ଧୁମାତରେ?
ଆଜିର ଯେଉଁ ରଥ ପାଇଁ ବହୁତ ଖୁସି।
ଥାଉ ଥାଉ, ରୁହ।
ମୋ।
କହିବେନି, ସେ ଫୋଲ୍ଡର ଖୋଜି କହିବେନି।
ଆଜି ଐତିହ୍ୟ ବିମଣ୍ଡିତ ଏହି ତୁଳସୀ କ୍ଷେତ୍ରର ଏହି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୂମାତ ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଆୟୋଜିତ ହେଇଛି। ଧୂମାତ ଗ୍ରାମ ପଞ୍ଚାୟତରେ ଆପଣମାନେ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ସମବେତ ଜନତା, ଛାତ୍ରଛାତ୍ରୀ ସମସ୍ତେ ଏକଜୁଟ ଏବଂ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ସମାହିତ ହେଉଛି।
ଆମର ସରକାରଙ୍କର ବିଭିନ୍ନ ଯୋଜନା ସବୁ ଯେଉଁ ରହିଛି, ସେ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ, ଯାହା ଏଠି ସମ୍ପୂର୍ଣ୍ଣ ଭାବରେ ସାଧିତ ହୋଇଛି ଏବଂ ଅତି ସୁନ୍ଦର ଭାବରେ ସମସ୍ତେ ଭିଡ଼ିଓ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, ଦେଖୁଛନ୍ତି ଏବଂ ସ୍କୁଲ କଲେଜ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଛି। ସରକାରଙ୍କର ସବୁ ଯୋଜନା ମାଧ୍ୟମରେ ସରକାରଙ୍କୁ ଆମର ଧନ୍ୟବାଦ ଯେ ସରକାରଙ୍କ ସବୁ ଯୋଜନା ମାଧ୍ୟମରେ ଆମର ଲୋକମାନଙ୍କୁ ଅବଗତ କରାହେଉଛି ଏବଂ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସଫଳ ରୂପାୟନ ହେଇଛି। ଧନ୍ୟବାଦ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମ ସଂକଳ୍ପ ବିକଶିତ ଭାରତର କାର୍ଯ୍ୟକ୍ରମ ଧୂମାତ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏଠାରେ ବହୁତ ସଂଖ୍ୟକ ଜନସାଧାରଣ ଉପସ୍ଥିତ ଅଛନ୍ତି। ଉତ୍ସାହ ଉଦ୍ଦୀପନା ଭରି ରହିଛି ଆଉ ସମସ୍ତ କାର୍ଯ୍ୟକ୍ରମ ପୁରା ବହୁତ ବଢ଼ିଆ ସେ ଚାଲିଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏହି ପରିପ୍ରେକ୍ଷୀରେ
ଆଉ କେତେ ଲୋକ ପ୍ରଭାବିତ ହେଉଛନ୍ତି ଆଉ କେମିତି କ'ଣ ହେଉଛି?
ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ତ ଭରି ରହିଛି। ଆମେ ଦେଖୁଛୁ ଲୋକମାନେ ବହୁତ ସଚେତନ ଅଛନ୍ତି, ସଜାଗ ଅଛନ୍ତି। ଲୋକମାନେ ଏଠି ଆସିକି ଉପଭୋଗ କରୁଛନ୍ତି। ଆଉ ଧନ୍ୟବାଦ ଜଣାଉଛୁ ଜନସାଧାରଣମାନଙ୍କୁ।
ସାର୍, ଆଜି ଧୂମାତ ପଞ୍ଚାୟତର କାର୍ଯ୍ୟକ୍ରମ କେମିତି ଲାଗୁଛି ଆପଣଙ୍କୁ?
ଯୋଜନା କାର୍ଯ୍ୟକ୍ରମ ପୁରା ଅତ୍ୟନ୍ତ ମନମୁଗ୍ଧକର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।